ବା ଉର୍ଦ୍ଧ୍ୱ ମହାଶିରାରୁ ବଡିର ଅପର ପାର୍ଟରୁ ଆସିଲା ବ୍ଲଡ। କି ବ୍ଲଡ ଆସିଲା? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବା ଡିଅକ୍ସିଜେନେଟେଡ ବ୍ଲଡ, ସେଇଥିପାଇଁ ବ୍ଲୁ କଲର ଅଛି। ଏବଂ ଇନଫେରିୟର ଭେନା କାଭା ବା ନିମ୍ନ ମହାଶିରା ଦେଇକି ବଡିର ଲୋୟର ପାର୍ଟରୁ ବ୍ଲଡ ଆସିଲା କୋଉଠି? ଆଟ୍ରିୟମକୁ ବା ଅଳିନ୍ଦ। ଏଟା ଲେଫ୍ଟ ନା ରାଇଟ୍? ରାଇଟ୍। ତମର ଯୋଉଟା ଲେଫ୍ଟ, ସେଇଟା ଏପଟେ ରାଇଟ୍। କାରଣ ତମ ହାର୍ଟଟାକୁ ମୁଁ ଚାରିଆଡ଼େ ଯେମିତି ବୁଲେଇବି, ତାହେଲେ ଲେଫ୍ଟଟା ରାଇଟ୍କୁ ଆସିବ, ରାଇଟ୍ଟା ଲେଫ୍ଟକୁ ଯିବ ନା ନାହିଁ? ତାହେଲେ ଯୋଉଟା ତମକୁ ଲେଫ୍ଟ ମନେ ହବ, ରାଇଟ୍ କହିବ। ବୁଝିହେଲା ନା ନାହିଁ? ତାପରେ ବ୍ଲଡଟା କ'ଣ ହବ? ୟା ଭିତରେ କ'ଣ ଅଛି? ଏଟା ଲେଫ୍ଟ, ଆରେ ରାଇଟ୍ ସାଇଡ୍ ଅଛି। ରାଇଟ୍ ଅର୍ଥାତ୍ ଆମେ ଓଡ଼ିଆରେ କହିଲେ ତାକୁ ଦକ୍ଷିଣ ପାର୍ଶ୍ୱ କହିବା। ଦକ୍ଷିଣ କେତେଟା ଲେଟର? 1, 2, 3। ତାହେଲେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବୁଝିପାରୁଛ ନା ନାଇଁ? ଦକ୍ଷିଣ ପାର୍ଶ୍ୱରେ ତିନି ପାଖୁଡ଼ା ବିଶିଷ୍ଟ କପାଟ କାହା କାହା ମଧ୍ୟରେ? ଅଳିନ୍ଦ ଆଉ ନୀଳ ମଧ୍ୟରେ। ୟା ମଧ୍ୟରେ ଯୋଉ ଅଛି, ସେଇଟା ଦେଇକି ବ୍ଲଡଟା ଆସିଲା ଏଠିକି। ଇଏ ପୁଣି ପମ୍ପ ହେଲା ପରେ ଏଇ ଜାଗାରେ ଆସିଲା, ଏଇ ଯୋଉ ରାଇଟ୍ ଭେଣ୍ଟ୍ରିକିଲ୍ ବା, ହଁ, ରାଇଟ୍ ଭେଣ୍ଟ୍ରିକିଲ୍ ବା ଦକ୍ଷିଣ କ'ଣ ଥିଲା? ଦକ୍ଷିଣ ନୀଳ। ଏଠୁ ପମ୍ପ ହେଲା ପରେ ଏଇଟା ଅଛି କ'ଣ? ଫୁସଫୁସୀୟ ଶିରା, ଫୁସଫୁସୀୟ ଧମନୀ, ସରି, ଫୁସଫୁସୀୟ ଧମନୀ ବା ପଲମୋନାରୀ ଆର୍ଟେରୀ। ଗୋଟେ ଲେଫ୍ଟକୁ ଯାଇଛି, ଗୋଟେ ରାଇଟ୍କୁ ଯାଇଛି। ଆମର ଫୁସଫୁସ ଅଛି, ଗୋଟେ ଲେଫ୍ଟ ରାଇଟ୍ ଅଛି। ଫୁସଫୁସର କାମ ହେଲା ବ୍ଲଡରୁ ଅକ୍ସିଜେନ, ବ୍ଲଡରେ ଅକ୍ସିଜେନ ଦେବ, କାର୍ବନ ଡାଇଅକ୍ସାଇଡ ବାହାର କରିବ। ତ ଏଇଠୁ ବ୍ଲଡ ଯିବ କୋଉଠିକି? ହେଲା ପଲମୋନାରୀ ଆର୍ଟେରୀ। ଏଇଟା ହେଲା ଲେଫ୍ଟ ସାଇଡ୍, ଏଇଟା ହେଲା ରାଇଟ୍ ସାଇଡ୍। ଲେଫ୍ଟ ସାଇଡ୍ଟା ଲେଫ୍ଟ ଲଙ୍ଗସକୁ ଯିବ, ରାଇଟ୍ ସାଇଡ୍ଟା ରାଇଟ୍ ଲଙ୍ଗସକୁ ଯିବ। ଡିଅକ୍ସିଜେନେଟେଡ୍ ବ୍ଲଡ ମାନେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ସେ ରକ୍ତ ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେଇଯିବ କୋଉଠି? ଫୁସଫୁସ ଭିତରକୁ ପଳେଇବ। ଆମେ କ'ଣ କଲେ? ଅକ୍ସିଜେନ ନେଲେ, କୋଉଠି ଗଲା? ବ୍ଲଡରେ ମିଶିଲା। ଫୁସଫୁସ ଚାରିପଟରେ ବ୍ଲଡ ଜାଲିକା ସବୁ ଅଛି, ରକ୍ତ ଜାଲକ ସବୁ। ତା ଭିତରେ ବ୍ଲଡରେ କ'ଣ ଅଙ୍ଗାରକାମ୍ଳ ବାହାରିଗଲା, ଅମ୍ଳଜାନ ପଶିଲା। ତାପରେ ଆମେ କ'ଣ କଲେ? ଛାଡ଼ିଦେଲେ। କ'ଣ ଛାଡ଼ିଲେ? ଅଙ୍ଗାରକାମ୍ଳ ଛାଡ଼ିଲେ। ତାହେଲେ ଅକ୍ସିଜେନ ଗଲା କୋଉଠି? ବ୍ଲଡରେ।
Blood ରେ।
ସିଏ ବ୍ଲଡ ପୁଣି ଯିବ କୋଉଠି? ହାର୍ଟକୁ। ଏପଟେ ଅଛି ପଲମୋନାରୀ ଭେନ୍ ବା ଫୁସଫୁସୀୟ ଶିରା। ଫୁସଫୁସୀୟ ଶିରା ଦେଇକି କୋଉଠି ଆସିବ? ଲେଫ୍ଟ ଆଟ୍ରିୟମକୁ ଆସିବ ବା ଏଇଟା ହେଲା ବାମ ଅଳିନ୍ଦ। ବାମ ଅଳିନ୍ଦକୁ ଆସିଲା କ'ଣ? ଅକ୍ସିଜେନେଟେଡ୍ ବ୍ଲଡ, ମାନେ ଅକ୍ସିଜେନ ମିକ୍ସ ହେଇକି ଆସିଲା। ଆସିଲା ପରେ ସିଏ ବ୍ଲଡ, ଆଚ୍ଛା, ଦକ୍ଷିଣ କେତେଟା ଅକ୍ଷର? ଏକ, ଦୁଇ, ତିନି। ତାହେଲେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥିଲା। ଏଠି ବାମ କେତେଟା ଅକ୍ଷର? ଦିଟା ଅକ୍ଷର। ତାହେଲେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ମାନେ ଭାଲ୍ଭ। ବ୍ଲଡଟା ଯିବ ଆଉ ରିଟର୍ନ କରିବନି, ଭାଲ୍ଭ ସିଷ୍ଟମ ଅଛି। ବୁଝିହେଲା? ନହେଲେ ତ ଆମେ ଛିଡ଼ା ହେଇଥିଲେ ବ୍ଲଡ ସବୁ ପାଦ ତଳେ ଥାନ୍ତା। ବୁଝିହେଲା ନା ନାଇଁ? ଭାଲ୍ଭ ସବୁ ଅଛି। ତାହେଲେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଆମର ଅକ୍ସିଜେନେଟେଡ୍ ବ୍ଲଡ ବା ଅମ୍ଳଜାନ ଯୁକ୍ତ ରକ୍ତ କୋଉଠି ଆସିବ? ଲେଫ୍ଟ ଭେଣ୍ଟ୍ରିକିଲ୍ ବା ବାମ ନିଳୟକୁ ଆସିଲା। ଏଇଠୁ ପମ୍ପ ହେଲା ପରେ ଏଇ ଯୋଉ ମହାଧମନୀ ଅଛି, ମହାଧମନୀ ବଡିର ସବୁ ପାର୍ଟକୁ ଯିବ। ବୁଝିପାରୁଛ ନା ନାଇଁ? ହେଲା, ତାହେଲେ ବଡିର ସବୁ ପାର୍ଟକୁ ପଠେଇଲା ରକ୍ତ କିଏ? ବାମ ନିଳୟ। ତାହେଲେ ବାମ ନିଳୟ ଅଧିକ ସକ୍ଷମ। ୟାର କାନ୍ଥ ଗୁଡ଼ିକ, ୟାର କାନ୍ଥ ଟିକେ ଅଲଗା କାନ୍ଥ ଅପେକ୍ଷା ମୋଟା ହେଇଥାଏ ଏବଂ ଅଧିକ ଶକ୍ତିଶାଳୀ ଏଇଟା। ବୁଝିପାରୁଛ? ତାହେଲେ ତମ ମନେ ରଖିଲ, ବ୍ଲଡ ଥରେ ବଡିକୁ ପ୍ରବାହିତ ହେଲା ବେଳେ ହାର୍ଟ ଭିତରେ କେତେ ଥର ଆସେ? ଦୁଇ ଥର। ସେଇଥିପାଇଁ ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ। ହେଲା, ଆମ ହ୍ୟୁମାନ ହାର୍ଟରେ କେତେଟା ଚାମ୍ବର ଅଛି? ଚାରିଟା ଚାମ୍ବର। ତମେ ବେଙ୍ଗ ନା କ'ଣ ତିନିଟା କହୁଛ? ବେଙ୍ଗର ତିନିଟା ଅଛି, ମାଛର ଦିଟା, ହେଲା, ମଣିଷର ଚାରିଟା ପ୍ରକୋଷ୍ଠ ଅଛି। ବୁଝିପାରିଲ ହାର୍ଟ ବିଷୟରେ? ବୁଝିପାରିଲ ପୁରା ଭଲସେ? 10thରେ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିକି ରହିଛି।